ଓକେ, ଭାରତ ପାକିସ୍ତାନ ଯୁଦ୍ଧ ପରିସ୍ଥିତିକୁ ନେଇକି ଇଏ ସାମ୍ନାକୁ ଆସୁଛି ବଡ଼ ଖବର। ପ୍ରଧାନମନ୍ତ୍ରୀଙ୍କ ଆବାସରେ ଉଚ୍ଚସ୍ତରୀୟ ବୈଠକ। ପାକିସ୍ତାନ ସହ ଉତ୍ତେଜନା ଭିତରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ତିନି ସେନା ମୁଖ୍ୟଙ୍କ ସହ ବୈଠକରେ ସିଡିଏସ୍ ମଧ୍ୟ ଉପସ୍ଥିତ। ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ସାମିଲ। ତେବେ ଭାରତ ପାକିସ୍ତାନ ଯୁଦ୍ଧ ସ୍ଥିତିରେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ୱାର ବ୍ରେକିଂ। ପ୍ରଧାନମନ୍ତ୍ରୀଙ୍କ ଆବାସରେ ଉଚ୍ଚସ୍ତରୀୟ ବୈଠକ ଚାଲିଛି। ପାକିସ୍ତାନ ସହ ଉତ୍ତେଜନା ଭିତରେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ। ତିନି ସେନା ମୁଖ୍ୟଙ୍କ ସହ ବୈଠକରେ ସିଡିଏସ୍ ମଧ୍ୟ ଉପସ୍ଥିତ। ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ସାମିଲ। ତେବେ ନିଶ୍ଚିତ ଭାବରେ ବୈଠକରେ ଆଲୋଚନା ହେଉଥିବ ଆଗକୁ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଆଭିମୁଖ୍ୟ ରହିବ ଭାରତୀୟ ସେନାର, କ'ଣ କେଉଁ ସବୁ ଦିଗ ଉପରେ ଗୁରୁତ୍ୱ ଦିଆଯିବ, ସେସବୁ ନେଇକି ଉଚ୍ଚସ୍ତରୀୟ ବୈଠକ ହେଉଥିବ। ପ୍ରଧାନମନ୍ତ୍ରୀଙ୍କ ଆବାସରେ ଏହି ଉଚ୍ଚସ୍ତରୀୟ ବୈଠକ ଚାଲିଛି। ପାକିସ୍ତାନ ସହ ଉତ୍ତେଜନା ଲାଗି ରହିଛି ସୀମାରେ ଏବଂ ଏହି ଭିତରେ ଗୁରୁତ୍ୱପୂର୍ଣ୍ଣ ଇଏ ବୈଠକ। ତିନି ସେନା ମୁଖ୍ୟଙ୍କ ସହ ବୈଠକରେ ସିଡିଏସ୍ ମଧ୍ୟ ଉପସ୍ଥିତ ରହିଛନ୍ତି। ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ସାମିଲ ଅଛନ୍ତି। ତେବେ ୱାର ବ୍ରେକିଂରେ ଏ ବଡ଼ ଖବର ସାମ୍ନାକୁ ଆସୁଛି। ପ୍ରଧାନମନ୍ତ୍ରୀଙ୍କ ଆବାସରେ ଉଚ୍ଚସ୍ତରୀୟ ବୈଠକ। ପାକିସ୍ତାନ ସହ ଉତ୍ତେଜନା ସୀମାରେ ଲାଗି ରହିଛି। ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଲଗାତାର ଭାବରେ ପାକିସ୍ତାନ ପକ୍ଷରୁ ଗୁଳିବର୍ଷଣ ଜାରି ରହିଛି। ଏ ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପ୍ରଧାନମନ୍ତ୍ରୀଙ୍କ ଆବାସରେ ଚାଲିଛି। ତିନି ସେନା ମୁଖ୍ୟ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ଏଥିସହିତ ବୈଠକରେ ସିଡିଏସ୍ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଉପସ୍ଥିତ ଥିବା ସୂଚନା ରହିଛି। ପ୍ରଧାନମନ୍ତ୍ରୀଙ୍କ ଆବାସରେ ଉଚ୍ଚସ୍ତରୀୟ ବୈଠକ। ଯେଉଁ ସ୍ଥିତି ଏବେ ଅଛି ଭାରତ ପାକିସ୍ତାନ ସୀମାରେ, ଯେଉଁ ସ୍ଥିତି ଅଛି, ବିଭିନ୍ନ ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ଅଛି ସେଠି ଲଗାତାର ଭାବରେ ଆଟାକ୍ ହେଉଛି ପାକିସ୍ତାନ ପକ୍ଷରୁ, ପ୍ରତିଉତ୍ତର ଦିଆଯାଉଛି ଭାରତ ପକ୍ଷରୁ ଏବଂ ଏହି ଯୁଦ୍ଧ ସ୍ଥିତିକୁ ନେଇ ଉଚ୍ଚସ୍ତରୀୟ ବୈଠକ ପ୍ରଧାନମନ୍ତ୍ରୀଙ୍କ ଆବାସରେ ଚାଲିଛି। ପାକିସ୍ତାନ ସହ ଉତ୍ତେଜନା ଭିତରେ ଗୁରୁତ୍ୱପୂର୍ଣ୍ଣ ଇଏ ବୈଠକ। ଆଗକୁ ଭାରତୀୟ ସେନାର କ'ଣ ଆଭିମୁଖ୍ୟ ରହିବ, କେଉଁଭଳି ଜିନିଷକୁ ଗୁରୁତ୍ୱ ଦିଆଯିବ, ଏସବୁ ଉପରେ ଆଲୋଚନା ହେଉଥିବ। ତିନି ସେନା ମୁଖ୍ୟ ଏଠି ଉପସ୍ଥିତ ଅଛନ୍ତି ଆଲୋଚନାରେ। ବୈଠକରେ ସିଡିଏସ୍ ମଧ୍ୟ ଉପସ୍ଥିତ ଅଛନ୍ତି। ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆବାସରେ ଏହି ଉଚ୍ଚସ୍ତରୀୟ ବୈଠକ ଜାରି ରହିଛି। ବର୍ତ୍ତମାନ ମଧ୍ୟ ଭାରତ ଏବଂ ପାକିସ୍ତାନ ଭିତରେ ଉତ୍ତେଜନା ସ୍ଥିତି ଲାଗି ରହିଛି, ଯୁଦ୍ଧ ସ୍ଥିତି ଲାଗି ରହିଛି ଏବଂ ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ଅଛି ତା ଉପରେ ଲଗାତାର ଭାବରେ ଆକ୍ରମଣ କରିଚାଲିଛି ପାକିସ୍ତାନ ପକ୍ଷରୁ, ତାର ପ୍ରତ୍ୟୁତ୍ତର ମଧ୍ୟ ଭାରତୀୟ ସେନା ଦେଉଛି। ତେବେ ଗଗନ ବିଶ୍ୱାଳ ଆମ ଦିଲ୍ଲୀ ପ୍ରତିନିଧି ସହଯୋଗୀ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ନେଇ ଅଧିକ ସୂଚନା ପାଇଁ। ଗଗନ, ବର୍ତ୍ତମାନ ଯେଉଁ ଉଚ୍ଚସ୍ତରୀୟ ବୈଠକ ପ୍ରଧାନମନ୍ତ୍ରୀଙ୍କ ଆବାସରେ ଚାଲିଛି, ନିଶ୍ଚିତ ଭାବରେ ଆଗାମୀ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ, ଭାରତ ପାକିସ୍ତାନର ଯେଉଁ ଯୁଦ୍ଧ ସ୍ଥିତି ରହିଛି ତା ଉପରେ ଆଲୋଚନା ହେଉଥିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।